ମୋଦି ସରକାର ତ ଆମକୁ ମାରି ସାରିଲାଣି। ଚୁଡ଼ାରେ ଦବୁ GST, ହଁ, ମୁଢ଼ିରେ ଦବୁ, ଏ ପିଲା ଖାଇବା ଡାଇଟ୍ ଜିନିଷରେ ଦବୁ? ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ବଢିଆ ମୁଖ୍ୟମନ୍ତ୍ରୀ, ବଢିଆ ନାଁ କଲେଣି, ବହୁତ କାମ କରୁଛନ୍ତି। ଏଇ ଯୋଉ ଚୁଡ଼ା, ମୁଢ଼ି, ପିଲାଙ୍କ କ୍ଷୀର, ଏସବୁରୁ ଯୋଉ GST ହଉଛି, ସେ GST ଆମେ ନ ଦେଇ ସରକାରଙ୍କୁ ଲେଖିବେ କି GST ଆମେ ସେଥିରେ ଦବୁନି ଏବଂ ଯଦି ଦବାକୁ ପଡ଼ିବ ଓଡ଼ିଶା ସରକାର ତାକୁ ଭରଣ କରିବେ? ଥାର୍ଡ, 90,000 କୋଟି ଭାରତ ସରକାର ଉପରେ ଟଙ୍କା ପଡ଼ି ରହିଛି। ନବୀନ ବାବୁ ମୋଦିଙ୍କର ଘନିଷ୍ଠ ସମ୍ପର୍କ, ରାଜ୍ୟର ବିକାଶ ହଉଛି। ଭାରତ ସରକାର ସେ 90,000 କୋଟି ଟଙ୍କା ଦେଲେ ଏ ରାଜ୍ୟର ବିକାଶ ହବ, ସେଥିପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
Honourable Speaker sir, minor mineral କଥା ଯାହା କହୁଛନ୍ତି, ମୁଁ ନିଶ୍ଚିତ ଭାବେ ଅନରେବୁଲ୍ କନସର୍ନ ମିନିଷ୍ଟରଙ୍କ ସାଙ୍ଗରେ ମୁଁ ଡିସ୍କସ୍ କରିବି। ଏବଂ ଚୁଡ଼ା ମୁଢ଼ି କଥା ଯାହା କହୁଛନ୍ତି ସାର୍, ଏଇଟା GST councillor subject. ଆମେ ଗୋଟେ ସିଙ୍ଗଲ ଷ୍ଟେଟ୍ ତାର ଉପରେ କିଛି ଡିସିଜନ୍ କରିପାରିବା ନାହିଁ। ଏବଂ ସାର୍, ଏଇଟା ସଠିକ୍ ଭାବେ ମୁଁ କହୁଛି ଯେ ଯାହା ଲୁଜ୍ରେ ଆମର ମଫସଲରେ ବିକ୍ରି ହେଉଛି, ଯାହା ଜେନେରାଲି ବିକ୍ରି ହେଉଛି, ତାର ଉପରେ କିଛି ଟ୍ୟାକ୍ସ ନାହିଁ। ଏଇଟା ଯେଉଁ କମ୍ପାନୀ ମାନେ ପ୍ୟାକ୍ କରୁଛନ୍ତି, ଗୋଟେ କୌଣସି ପ୍ୟାକ୍ କଲେ, ଯେଉଁ ପ୍ୟାକ୍ କରିକିରି ଉଚ୍ଚା ଦାମରେ, ଚଢ଼ା ଦାମରେ ବିକୁଛନ୍ତି, ସେ ପ୍ୟାକିଂ ଆଇଟମ୍ ଉପରେ ଖାଲି ଟ୍ୟାକ୍ସ ଅଛି।